ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଜୁନ୍ 17 ତାରିଖରୁ ଖୋଲିବ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ କଲେଜ। ଜୁନ୍ 17 ତାରିଖରୁ କାର୍ଯ୍ୟରେ ଯୋଗ ଦେବେ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ବିଶ୍ୱବିଦ୍ୟାଳୟ, ସରକାରୀ ଓ ବେସରକାରୀ କଲେଜର ଶିକ୍ଷକ, ଅଫିସର ତଥା ଅନ୍ୟ କର୍ମଚାରୀ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆଜି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ ମହାମାରୀ ମୁକାବିଲା ପାଇଁ ଜାରି ହୋଇଥିବା ଗାଇଡ଼ଲାଇନକୁ ମାନି ସମସ୍ତ କର୍ମଚାରୀ କାମ କରିବେ ବୋଲି ଏକ ବିଜ୍ଞପ୍ତିରେ ଦର୍ଶାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା କେବେଠୁ ଆରମ୍ଭ ହେବ ସେ ନେଇ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 2, ରାଜ୍ୟରେ ପୁଣି ସୁସ୍ଥ ହେଲେ 120 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି ସୁସ୍ଥ ହେଲେ 120 ଜଣ ମହାମାରୀ ଆକ୍ରାନ୍ତ। ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 2474କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ଆଜି ସୁସ୍ଥ ହୋଇଥିବା 120 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 30 ଜଣ, ଖୋର୍ଦ୍ଧାରୁ 19 ଜଣ, ବାଲେଶ୍ୱରରୁ 14 ଜଣ, ବଲାଙ୍ଗୀରରୁ 12 ଜଣ, ଢେଙ୍କାନାଳରୁ 9 ଜଣ, ନୟାଗଡ଼ ଓ ସୁନ୍ଦରଗଡ଼ରୁ 7 ଜଣ ଲେଖାଏଁ, ଅନୁଗୁଳରୁ 6 ଜଣ, କେନ୍ଦୁଝରରୁ 5 ଜଣ, ଜଗତସିଂହପୁର ଓ ପୁରୀରୁ 4 ଜଣ ଲେଖାଏଁ ଓ ଦେବଗଡ଼, କେନ୍ଦ୍ରାପଡ଼ା ଓ ଝାରସୁଗୁଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 3, ମାସ୍କ ପିନ୍ଧିବା ପାଇଁ ଆସିଲା ନୂଆ ନିର୍ଦ୍ଦେଶାବଳୀ। ମହାମାରୀ ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିରେ ଆରମ୍ଭରୁ ନେଇ ଆଜି ପର୍ଯ୍ୟନ୍ତ ସମସ୍ତଙ୍କୁ ସାମାଜିକ ଦୂରତା ଓ ଫେସ୍ ମାସ୍କ ବାନ୍ଧିବାକୁ ପରାମର୍ଶ ଦିଆଯାଉଛି। ତେବେ ବୃଦ୍ଧି ପାଉଥିବା ବିପଦକୁ ଦୃଷ୍ଟିରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO mask ପିନ୍ଧିବାକୁ ନେଇ ଦ୍ୱିତୀୟ ଥର ନିର୍ଦ୍ଦେଶାବଳୀ ଜାରି କରିଛି। ସୂଚନା ଅନୁସାରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମାସ୍କର ଗୁଣବତ୍ତା ସମ୍ବନ୍ଧରେ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏଥିରେ ଦର୍ଶାଯାଇଛି ଯେ ନୂତନ ଅନୁସନ୍ଧାନ ଅନୁଯାୟୀ ବଜାରରୁ ଫେସ୍ ମାସ୍କ ମଧ୍ୟ କ୍ରୟ କରାଯାଇପାରିବ ଏବଂ ଘରେ ମଧ୍ୟ ତିଆରି କରାଯାଇପାରିବ। କିନ୍ତୁ ମନେ ରଖନ୍ତୁ ଯେ ଘରେ କପଡ଼ାରେ ତିଆରି ମାସ୍କର ପ୍ରାୟ 3ଟି ସ୍ତର ରହିବା ଜରୁରୀ। ଏଥିରେ କପଡ଼ାର ଅସ୍ତ୍ର, ପଲିଷ୍ଟର ବାହ୍ୟ ସ୍ତର ଏବଂ ମଝିରେ ପଲିପ୍ରୋପାଇଲିନର ନିର୍ମିତ ଏକ ଫିଲ୍ମର ସ୍ତର ଭଳି ରଖିଲେ ଏହା ଆପଣଙ୍କ ମହାମାରୀ ସହ ଲଢ଼ିବାରେ ସାହାଯ୍ୟ କରିବ ବୋଲି WHO ସୂଚନା ପ୍ରଦାନ କରିଛନ୍ତି। ନମ୍ବର 4, ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। ଅନଲାଇନରେ ହେବ ବିପିୟୁଟି ପରୀକ୍ଷା। ଅନଲାଇନରେ ଇଞ୍ଜିନିୟରିଂ କଲେଜର ଅଷ୍ଟମ ସେମିଷ୍ଟାର ପରୀକ୍ଷା ହେବ। ଜୁଲାଇ ପ୍ରଥମରୁ ଦ୍ୱିତୀୟ ସପ୍ତାହ ଭିତରେ ଅନଲାଇନରେ ଏହି ପରୀକ୍ଷା ହେବ। ଯିଏ ଅନଲାଇନରେ ପରୀକ୍ଷା ଦେବେ ନାହିଁ, ସେମାନେ କଲେଜ ଖୋଲିବା ପରେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଜିଲ୍ଲା ଓ ରାଜ୍ୟ ବାହାରେ ବି ପରୀକ୍ଷା କେନ୍ଦ୍ର କରାଯିବାର ସୂଚନା ରହିଛି। ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଏ ସୂଚନା ଦେଇ କହିଛନ୍ତି। ଅନ୍ୟପକ୍ଷରେ ଗତକାଲି ମହାମାରୀ ସ୍ଥିତିକୁ ନଜରରେ ରଖି ଉଚ୍ଚଶିକ୍ଷା ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ବିଶ୍ୱବିଦ୍ୟାଳୟ ଓ ସ୍ୱୟଂଶାସିତ ମହାବିଦ୍ୟାଳୟଗୁଡ଼ିକ UGC ପ୍ରସ୍ତାବ ଅନୁସାରେ ବିକଳ୍ପ ମୂଲ୍ୟାଙ୍କନ କରି ଫଳାଫଳ ପ୍ରକାଶନ କରିବେ। ଅଷ୍ଟମ ମାସ ଶେଷ ସୁଦ୍ଧା ବିକଳ୍ପ ମୂଲ୍ୟାୟନ ଜରିଆରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ନମ୍ବର 5, ବିବାହକୁ ନେଇ ଆସିଲା ବଡ଼ ଖବର। ଦେଶରେ ମହାମାରୀ ଭାଇରସ୍ ସଂକ୍ରମଣର ପ୍ରସାରକୁ ରୋକିବା ପାଇଁ ମାର୍ଚ୍ଚ 25 ତାରିଖରୁ ଦେଶବ୍ୟାପୀ ଲକଡାଉନ୍ ଜାରି ରହିଛି। କେତେକ ଗୁରୁତ୍ୱପୂର୍ଣ୍ଣ ସେବାକୁ ଚତୁର୍ଥ ପର୍ଯ୍ୟାୟ ଲକଡାଉନରୁ ମୁକ୍ତି କରାଯାଇଛି। ଏହି ଅଧୀନରେ ଯଦି ଲକଡାଉନ୍ ସମୟରେ ବିବାହ ହୁଏ, ତେବେ ଅତିଥି ସଂଖ୍ୟା 50ରୁ ସୀମିତ ରହିବାକୁ ପଡ଼ିବ। ଏହା ସହିତ ସାମାଜିକ ଦୂରତାକୁ ମଧ୍ୟ ଅନୁସରଣ କରିବାକୁ ପଡ଼ିବ। ତେବେ ପଞ୍ଜାବର ଲୋକମାନେ ମଧ୍ୟ ଏହାକୁ ଭାଙ୍ଗି ଦେଉଛନ୍ତି। ଏଥିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁମତି ମଧ୍ୟ ନିଆଯାଉଛି। ପଞ୍ଜାବର ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଦାବି ରହିଛି ଯେ ବିବାହରେ ସେମାନଙ୍କ ନିଜ ବନ୍ଧୁ କିମ୍ବା ସମ୍ପର୍କୀୟଙ୍କୁ ସିଫ୍ଟରେ ଡାକିବାକୁ ଚାହୁଁଛନ୍ତି। ନମ୍ବର 6, ରଜକୁ ଫିକା କରିପାରେ ବର୍ଷା, 2 ଦିନ ଯାଏଁ ବର୍ଷିବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାରେ ପହଞ୍ଚିବା ସହ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତକାଲି ମୌସୁମୀ ବାୟୁ ମାଲକାନଗିରି ଓ କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଓ ରାୟଗଡ଼ା ଜିଲ୍ଲାକୁ ମୌସୁମୀ ଛୁଇଁ ସାରିଥିବା ବେଳେ ଆଜି ପ୍ରାୟ ଜିଲ୍ଲାକୁ ମୌସୁମୀ ଛୁଇଁଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ ମୌସୁମୀର ପ୍ରଭାବ ଦେଖିବାକୁ ମିଳିବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ପ୍ରଭାବରେ 2 ଦିନ ଯାଏଁ ବର୍ଷା ଲାଗି ରହିପାରେ। ଏହାପରେ ବର୍ଷାର ପରିମାଣ କମିପାରେ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ନମ୍ବର 7, ଲକଡାଉନ୍ ସମୟରେ ଦରମା ଦେଇନଥିବା କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବନି କହିଲେ ସୁପ୍ରିମକୋର୍ଟ। ବେସରକାରୀ ନିଯୁକ୍ତିଦାତାଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ।
ଲକଡାଉନ୍ ସମୟରେ ଶ୍ରମିକମାନଙ୍କୁ ପାଉଣା ଦେଉନଥିବା ଘରୋଇ ନିଯୁକ୍ତିଦାତାଙ୍କ ବିରୋଧରେ ଜୁଲାଇ ଶେଷ ପର୍ଯ୍ୟନ୍ତ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ନାହିଁ। ଏ ସମ୍ପର୍କିତ ଏକାଧିକ ମାମଲାରେ ଶୁଣାଣି କରି ଆଜି ସୁପ୍ରିମକୋର୍ଟ ଏହି ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କର୍ମଚାରୀଙ୍କୁ କିଭଳି ସୁବିଧାରେ ସେମାନଙ୍କର ପ୍ରାପ୍ୟ ମିଳିପାରିବ, ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ନେଇ ସୂକ୍ଷ୍ମ ପଥ ବାହାର କରିବା ଆବଶ୍ୟକ। କର୍ମଚାରୀ ଓ ନିଯୁକ୍ତିଦାତାଙ୍କ ମଧ୍ୟରେ ବୁଝାମଣା ଜରିଆରେ କିଭଳି ଏହି ସମସ୍ୟାର ସମାଧାନ କରିହେବ, ସେ ନେଇ ରାଜ୍ୟ ସରକାର ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରମାନଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ କିମ୍ବା ସୁପ୍ରିମକୋର୍ଟ। ନମ୍ବର 8, 14, 15ରେ ବନ୍ଦ ରହିବ ମାଟ୍ରିକ ମୂଲ୍ୟାୟନ। ଆସନ୍ତା 14 ଓ 15 ତାରିଖରେ ବନ୍ଦ ରହିବ ମାଟ୍ରିକ ମୂଲ୍ୟାୟନ। 14ରୁ ଓଡ଼ିଶାର ମୁଖ୍ୟ ରଜ ପର୍ବ ଆରମ୍ଭ ହେଉଥିବାରୁ 14 ତାରିଖ ଓ 15 ତାରିଖରେ ମାଟ୍ରିକ ମୂଲ୍ୟାୟନ ଖାତା ଦେଖା ବନ୍ଦ ରହିବ ବୋଲି ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହା ପୂର୍ବରୁ ଗତ ଶନିବାର ଓ ରବିବାର 11ଟି ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ଘୋଷଣା ଯୋଗୁଁ ମଧ୍ୟ ଖାତା ଦେଖା ବନ୍ଦ କରାଯାଇଥିଲା। ତେବେ ବର୍ତ୍ତମାନ ମହାମାରୀ ପାଇଁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାରରେ ଥିବା କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁବେଳେ ବି ପିଲାଙ୍କ ଭବିଷ୍ୟତ ବି ଦୃଷ୍ଟିରେ ରଖି ସରକାର ବିକଳ୍ପ ବ୍ୟବସ୍ଥା କରୁଛନ୍ତି। ମହାମାରୀ ପାଇଁ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧି ସମସ୍ତ କାମ କରିବାକୁ ସରକାର କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଢାବା ପାଇଁ କୋହଳ ହେଲା ଲକଡାଉନ୍ କଟକଣା। ମହାମାରୀ ଭାଇରସ୍ ପାଇଁ ଲାଗୁ ହୋଇଥିବା ଲକଡାଉନ୍ କଟକଣାକୁ ସାମାନ୍ୟ କୋହଳ କରିଛନ୍ତି ରାଜ୍ୟ ସରକାର। ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ପକ୍ଷରୁ ଜାରି ହୋଇଥିବା ଏକ ବିଜ୍ଞପ୍ତିରେ କୁହାଯାଇଛି ଯେ ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ କଡ଼ରେ ଥିବା ଢାବାଗୁଡ଼ିକ ରାତ୍ରି କର୍ଫ୍ୟୁ ସମୟରେ ମଧ୍ୟ ଖୋଲା ରହିବ। ତେବେ ସେଠାରେ ଖାଇ ହେବ ନାହିଁ, କେବଳ ଖାଦ୍ୟ କିଣି ଘରକୁ ନେଇହେବ। ସେହିପରି ଜାତୀୟ ରାଜପଥ ଓ ରାଜ୍ୟ ରାଜପଥ କଡ଼ରେ ଥିବା ଢାବାଗୁଡ଼ିକ ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ମଧ୍ୟ ଖୋଲା ରହିବ। ସପ୍ତାହାନ୍ତ ସଟ୍ଡାଉନ୍ ସମୟରେ ଧାନ କିଣା, ଚାଉଳ ଯୋଗାଣ, ଚିନାବାଦାମ ଓ ଡାଲି କିଣା ପ୍ରକ୍ରିୟା ଚାଲୁ ରହିବ। ଏହି ବିଜ୍ଞପ୍ତିରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଢାବାଗୁଡ଼ିକର କେବଳ ଖାଦ୍ୟ ପ୍ୟାକ୍ କରି ନେଇହେବ, ଖାଇ ହେବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ନମ୍ବର 10, ଗଞ୍ଜାମରେ ପାଳନ ହେବନି ରଜ। ଗଞ୍ଜାମ ଜିଲ୍ଲାରେ ଚଳିତ ବର୍ଷ ପାଳନ ହେବନି ରଜ ପର୍ବ। ଗଞ୍ଜାମରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ୁଥିବାରୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଜୁନ୍ 16 ତାରିଖ ପର୍ଯ୍ୟନ୍ତ କଡ଼ା କଟକଣା ଜାରି କରିଛନ୍ତି। ରଜ ସମୟରେ ଦୋକାନ ଖୋଲିବା, ମେଳା ମହୋତ୍ସବ କିମ୍ବା ଭୋଜି ଆୟୋଜନ କରିବା ଉପରେ କଟକଣା ଜାରି କରାଯାଇଛି। ସେହିଭଳି ଏହି ସମୟରେ ହେଉଥିବା ବିଭିନ୍ନ ପ୍ରକାରର ପାରମ୍ପରିକ ଖେଳକୁ ମଧ୍ୟ ବାରଣ କରାଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ଆଜି ସୁଦ୍ଧା 3498 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ କେବଳ 658 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 515 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 138 ଜଣ ମହାମାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନମ୍ବର 11, ଲଗାତାର ଷଷ୍ଠ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲଗାତାର ଷଷ୍ଠ ଦିନ ପାଇଁ ବୃଦ୍ଧି ପାଇଛି ତୈଳ ଦର। ଆଜି ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା ଯଥାକ୍ରମେ 57 ପଇସା ଓ 59 ପଇସା ବୃଦ୍ଧି ପାଇଛି। ସକାଳ 6ଟାରୁ ଏହି ନୂଆ ଦର ଲାଗୁ ହୋଇଛି। ଲଗାତାର 82 ଦିନ ଦର ସ୍ଥିର ରହିବା ପରେ ରବିବାର ଦିନ ପ୍ରଥମ ଥର ପାଇଁ ତୈଳ ଦର ବୃଦ୍ଧି କରାଯାଇଥିଲା। ଷଷ୍ଠ ଦିନ ଭିତରେ ପେଟ୍ରୋଲ ଦର 3 ଟଙ୍କା 31 ପଇସା ଓ ଡିଜେଲ ଦର 3 ଟଙ୍କା 42 ପଇସା ଲେଖାଏଁ ବୃଦ୍ଧି କରାଯାଇଥିବା ରିପୋର୍ଟରୁ ପ୍ରକାଶ ପାଇଛି। ବର୍ଦ୍ଧିତ ଦର ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 74 ଟଙ୍କା 57 ପଇସା ଛୁଇଁଥିବା ବେଳେ ଡିଜେଲ ଲିଟର ପିଛା 72 ଟଙ୍କା 81 ପଇସା ଛୁଇଁଛି। ନମ୍ବର 12, ପିଏମ୍ କିଷାନ ଯୋଜନାରେ ଆସୁଛି ବଡ଼ ଖବର। ଖରିଫ ଋତୁକୁ ଦୃଷ୍ଟିରେ ରଖି ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଆପଣଙ୍କ ପାଇଁ ବଡ଼ ଖବର କିମ୍ବା ଖୁସି ଖବର। ତ ଭାଇମାନେ, ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କୁ ପୁଣି ଟଙ୍କା ମିଳିବାକୁ ଯାଉଛି, ଯାହାକି ସରକାରଙ୍କ ତରଫରୁ, ଯାହାକି 2000 ଟଙ୍କା ଲେଖାଏଁ। ତ ଫ୍ରେଣ୍ଡସ୍, ଏହି ଯୋଜନାରେ ଜାନୁଆରୀ ସୁଦ୍ଧା ଯେଉଁ ନେକ୍ସଟ କିସ୍ତି ଟଙ୍କା ମିଳିଥିଲା, ପ୍ରାୟ 8.9 କୋଟି ଲୋକଙ୍କୁ ଏଥିରେ ଆର୍ଥିକ ସହାୟତା ଦିଆଯାଇଥିଲା। ଏବେ ଯାହା କିଛି ସୂଚନା ଆସୁଛି, ଏହି ଯେଉଁ ଟଙ୍କା ମିଳିବ, ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହିଛି। କାରଣ ଏବେ କୃଷକଙ୍କ ଆୟ କିମ୍ବା ଇନକମ୍ ଠପ୍ ହୋଇପଡ଼ିଛି। ସେଥିପାଇଁ ଏଥିରେ ଏବେ ସମସ୍ତ କିଷାନମାନଙ୍କୁ ଟଙ୍କା ଦେବାକୁ ସ୍ଥିର କରିଛନ୍ତି କେନ୍ଦ୍ର ସରକାର। ସେଥିପାଇଁ ଯେଉଁ ଭାଇମାନେ ନେକ୍ସଟ କିସ୍ତି ଟଙ୍କା ପାଇନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ଆପଣଙ୍କ ଆଧାର କାର୍ଡ଼କୁ NPCI ସହିତ ଲିଙ୍କ କରିବାକୁ ପଡ଼ିବ, ନହେଲେ ଆପଣଙ୍କୁ ଏଥିରେ ଟଙ୍କା ଆର୍ଥିକ ସହାୟତା ଦିଆଯାଇପାରିବ ନାହିଁ। ତ ଫ୍ରେଣ୍ଡସ୍, ଆଉ ମଧ୍ୟ କୃଷକ କିମ୍ବା କିଷାନମାନଙ୍କର ପାଇଁ ଆର୍ଥିକ ଦୁର୍ବଳତା ଦେଖି ଏହି ଯୋଜନାରେ ଏହି ମାସ ଶେଷ ସୁଦ୍ଧା କିମ୍ବା ଜୁଲାଇ ପ୍ରଥମ ସପ୍ତାହରେ ଏହି ଟଙ୍କା ମିଳିବ ବୋଲି ଯାହା କିଛି ବିଶେଷ ଭାବରେ ସୂଚନା ମିଳୁଛି। ନମ୍ବର 13, EPFO ଦେଲା ବଡ଼ ଖୁସି ଖବର। ଏବେ 65 ଲକ୍ଷ ଲୋକଙ୍କୁ ମିଳିବ ସିଧାସଳଖ ଲାଭ। ପେନ୍ସନ୍ ପାଇବାକୁ ହେଲେ ଜୀବନ୍ତ କିମ୍ବା ସାର୍ଟିଫିକେଟ୍ ଦେବାକୁ ହେବ। ଏହି ସାର୍ଟିଫିକେଟ୍କୁ ଜୀବନ ପ୍ରମାଣପତ୍ର କୁହାଯିବ। EPFO ସାରା ଦେଶରେ 65 ଲକ୍ଷ ପେନ୍ସନ୍ ଉପଭୋକ୍ତାଙ୍କୁ ଆଶ୍ୱସ୍ତି ଦେଇଛି। ଏବେ ପେନ୍ସନ୍ଧାରୀମାନେ ନିଜ ଘର ପାଖରେ ଥିବା କମନ୍ ସର୍ଭିସ୍ ସେଣ୍ଟରରେ ହିଁ ନିଜର ଜୀବନ ପ୍ରମାଣପତ୍ର ବନାଇ ପାରିବେ। ଏବେ ସାରା ଦେଶରେ 3.65 ଲକ୍ଷ କମନ୍ ସର୍ଭିସ୍ ସେଣ୍ଟର ବା ଜନସେବା କେନ୍ଦ୍ର ରହିଛି। EPFO ଏହା ସହିତ ଟାଇଅପ୍ କରିଛି। ଆପଣ ଜନସେବା କେନ୍ଦ୍ର ହିଁ ଦସ୍ତାବିଜକୁ ଇଲେକ୍ଟ୍ରୋନିକ୍ସ ରୂପରେ ନେଇପାରିବେ। ଏହାଛଡ଼ା ଆପଣ EPFOର ରିଜନାଲ ସେଣ୍ଟରରେ ମଧ୍ୟ ଜୀବନ ପ୍ରମାଣପତ୍ର ବି ନେଇପାରିବେ।
ନମ୍ବର 14, ଜିଏସ୍ଟି କାଉନସିଲ୍ ବୈଠକ। ଜିଏସ୍ଟି ରିଟର୍ଣ୍ଣ ଭରିନଥିବା ଲୋକଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ମହାମାରୀ ଆରମ୍ଭ ହେବା ପୂର୍ବ ପର୍ଯ୍ୟନ୍ତ ବସ୍ତୁ ଓ ସେବା କର ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କରିନଥିବା ଲୋକଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ 2017 ଜୁଲାଇରୁ 2020 ଜାନୁଆରୀ ପର୍ଯ୍ୟନ୍ତ ଅବଧିରେ ଯେଉଁମାନେ ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କରିନାହାନ୍ତି, ସେମାନଙ୍କ ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ଏବେ ସେମାନେ ଟିକସ ପୈଠ କଲେ ସେମାନଙ୍କୁ କୌଣସି ଫାଇନ୍ ଲାଗିବ ନାହିଁ ବୋଲି ସେ କହିଛନ୍ତି। ନମ୍ବର 15, କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଇନଫର୍ମେସନ୍ ଆସିଲା। ସମସ୍ତ କାଳିଆ ହିତାଧିକାରୀଙ୍କ ପାଇଁ ବଡ଼ ଖବର, ଯାହାକି ଆପଣଙ୍କର ବହୁତ ସାରା ହେଲ୍ପ ରହିବ। ତ ଫ୍ରେଣ୍ଡସ୍, ଯେଉଁମାନଙ୍କର ଡକ୍ୟୁମେଣ୍ଟ ଏବେ ମଧ୍ୟ ଫାଇନାଲ୍ ଷ୍ଟାଟସ୍ରେ ଚେକ୍ କଲେ ପେଣ୍ଡିଂ ଶୋ କରୁଛି, ଯାହାକି ଆପଣମାନେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। କାରଣ ଏଥିରେ ଯେଉଁମାନେ ଯେମିତି ଅନଲାଇନ୍ ଗ୍ରିଭାନ୍ସ ଫର୍ମ ଭରିଥିଲେ କିମ୍ବା ଆବେଦନ କରିଥିଲେ, ଠିକ୍ ସେମିତି ସେହି ହିସାବରେ ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫାଏ ହେବ। ସେଥିପାଇଁ ଆପଣଙ୍କର କ୍ରମିକ ସଂଖ୍ୟା ଆସିଲେ ଆପଣମାନଙ୍କର ଡକ୍ୟୁମେଣ୍ଟ ନିଶ୍ଚୟ ଭେରିଫାଏ ହେବ। ସେଥିପାଇଁ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଆପଣ ଯଦି ଯୋଗ୍ୟ ହେବେ, ଆପଣଙ୍କର ଡକ୍ୟୁମେଣ୍ଟ ଫାଇନାଲ୍ ଷ୍ଟାଟସ୍ରେ ଇଲିଜିବଲ୍ ଶୋ କରିବ। ଆଉ ଯଦି ଆପଣ ଅଯୋଗ୍ୟ ବିବେଚିତ ହେବେ, ତାହେଲେ ଆପଣଙ୍କର ଫାଇନାଲ୍ ଷ୍ଟାଟସ୍ରେ ଇନଇଲିଜିବଲ୍ ଶୋ କରିବ। ତ ଆପଣମାନେ ଜାଣିଥିବେ ଯେ ଏବେ ଇଲିଜିବଲ୍ ଥିଲେ ଆପଣଙ୍କୁ ଟଙ୍କା ମିଳିବ ଏବଂ ଇନଇଲିଜିବଲ୍ ଥିଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। ଏବଂ ଏହି କାଳିଆ ଯୋଜନାକୁ ନେଇ ସେମିତି କିଛି ଟଙ୍କା ଦେବାର କିମ୍ବା ଅପଡ଼େଟ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଯାହା କିଛି ସୂଚନା ଆସୁଛି, ଏହି ମାସ ମଧ୍ୟରେ ଟଙ୍କା ମିଳିବ ବୋଲି। ତ ଫ୍ରେଣ୍ଡସ୍, ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ ଏମିତି ପ୍ରତିଦିନ ଯୋଜନା ରିଲେଟେଡ଼୍ କିମ୍ବା ଆପଣଙ୍କର କାମରେ ଆସିଲା ଭଳି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। କେବେ ନା କେବେ ଆପଣଙ୍କର ଏହି ଚ୍ୟାନେଲ କାମରେ ଆସିପାରେ। ନମ୍ବର 16, ସେପ୍ଟେମ୍ବର ଅକ୍ଟୋବରରେ ଆଇପିଏଲ୍ ବିନା ଦର୍ଶକରେ ଖେଳାଯାଇପାରେ ମ୍ୟାଚ୍। ଟି20 ବିଶ୍ୱକପ୍ ଉପରେ ଆଇପିଏଲ୍ 13ତମ ସଂସ୍କରଣ ଭାଗ୍ୟ ନିର୍ଭର କରୁଛି। ଗତକାଲି ଆଇସିସିର ବୋର୍ଡ ବୈଠକରେ ବିଶ୍ୱକପ୍ ସମ୍ପର୍କରେ କିଛି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। ଆସନ୍ତା ମାସ 14 ତାରିଖରେ ବିଶ୍ୱ ସ୍ଥିତିର ଅନୁଧ୍ୟାନ କରି ବିଶ୍ୱକପ୍ ସମ୍ପର୍କରେ ଶେଷ ନିଷ୍ପତ୍ତି ନିଆଯିବ ବୋଲି ଆଇସିସି ପକ୍ଷରୁ ସୂଚନା ଦିଆଯାଇଛି। ମାତ୍ର ବିସିସିଆଇ କିନ୍ତୁ ପୁରା ଆଶାବାଦୀ ଯେ ଟି20 ବିଶ୍ୱକପ୍କୁ ଘୁଞ୍ଚାଇ ଦିଆଯିବ। ତେଣୁ ସେପ୍ଟେମ୍ବର ଅକ୍ଟୋବରରେ ଆଇପିଏଲ୍ ଆୟୋଜନ ପାଇଁ ବୋର୍ଡ ପ୍ରସ୍ତୁତ ରହିଥିବା ଆଇପିଏଲ୍ ଗଭର୍ଣ୍ଣର କାଉନସିଲର ଅଧ୍ୟକ୍ଷ ବ୍ରିଜେଶ ପଟେଲ ସୂଚନା ଦେଇଛନ୍ତି। ଚଳିତ ବର୍ଷ ଆଇପିଏଲ୍ 13ତମ ସଂସ୍କରଣ ଆୟୋଜିତ ହେବ ବୋଲି ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ ସ୍ପଷ୍ଟ କରିଛନ୍ତି।